ହେ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ଆଉ ରାସ୍ତାରେ ଗଲାବେଳେ ଇଏ ହେଉଛି ସେଇ ଦୃଶ୍ୟ। ମାନେ ବର୍ଷା ଯେହେତୁ ହେଇଛି ତ ଟିକେ କାଦୁଅ ହେଇଯାଇଛି। ଘର ଭିତରେ ଯାଇ ଦେଖେ ତ ଭାଇ କେମିତି ବସିକି ଗେମ୍ ଖେଳୁଛନ୍ତି। ଆଣ୍ଡ ପ୍ରଥମେ ମୋର ନଜର ପଡ଼ିଥିଲା ଫ୍ରିଜ୍ ଉପରେ। ଫ୍ରିଜ୍ରେ କ'ଣ କ'ଣ ଅଛି ଦେଖେ ତ କିଛି ନଥିଲା, ବାକି ଥଣ୍ଡା ପାଣି ଟିକେ ଥିଲା। ଥଣ୍ଡା ପାଣି ତ ନୁହଁ, ସେଇଟା ମିଶ୍ରି ପାଣି ଥିଲା। ତ ଭାଇ ମୁଁ ମିଶିକି ଟିକେ ଟିକେ ପିଇ। ଯେହେତୁ ଇଭିନିଂ ହେଇଯାଇଛି, ବହୁତ ଜୋର ଭୋକ ଲାଗୁଥିଲା। ମୁଁ ଆଣିଥିବା ବିରିୟାନୀକୁ ଆମେ ଖଲିପତ୍ରରେ ଖାଉଛୁ। ଆଣ୍ଡ ଖଲିପତ୍ରରେ କେଉଁମାନେ ଖାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ ତାର ଟେଷ୍ଟଟା କେମିତି। ଚିକେନ୍ ତରକାରୀ ବି ହେଇଥିଲା। ଆଣ୍ଡ ବିରିୟାନୀ ଖାଇସାରିଲା ପରେ ସତରେ କଚୁମ୍ବରର ଟେଷ୍ଟ ଏତେ ମୋତେ ଭଲ ଲାଗେ। କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଏଇଠି ଆମ ଭାଉଜ ରୁଟି କରୁଛନ୍ତି। ଦେଖନ୍ତୁ, ପୁରା ଗୋଲେଇ ଗୋଲେଇ ରୁଟି କରୁଛନ୍ତି। ମୁଁ କହିଲି କି ମୋ ଶାଶୁଘର ଯିବା ଆଗରୁ ତମଠୁ ଟିକେ ଶିଖିନିଏ। ତ ସେ ଭଜା କରିଥିଲେ, ହଳଦୀ ପକେଇବାକୁ ଭୁଲି ଯାଇଥିଲେ। ମୁଁ କହିଲି ହଳଦୀ ଟିକେ ପକେଇ ନିଅ। ଦେନ୍ ଏଇଠି ଭାଉଜଙ୍କଠୁ ସବୁ କିଛି ଶିଖିବାକୁ ପଡ଼ିବ, କାହିଁକି ନା ସେ ଯେତେବେଳେ ତାୱାରେ ପକେଇଲେ କେତେ ସୁନ୍ଦର ଭାବରେ ରୁଟିଟା ଫୁଲି ଯାଇଥିଲା। ତ ଏମିତି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.